ଆଜିଠାରୁ ଦୁଇଦିନିଆ ବରିଷ୍ଠ ଅଧିକାରୀଙ୍କ ସମ୍ମିଳନୀ। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ କିପରି କାର୍ଯ୍ୟକାରୀ ହେଉଛି ସରକାରୀ ଯୋଜନା, ଭବିଷ୍ୟତ ରୋଡ୍ ମ୍ୟାପ୍ କ'ଣ ରହିବ, ଏକାଠି ହେବେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଓ ସବୁ ଜିଲ୍ଲାର ଜିଲ୍ଲାପାଳ। ପ୍ରଶାସନକୁ ସକ୍ରିୟ, ସ୍ୱଚ୍ଛ, ଗତିଶୀଳ ରଖି ପ୍ରଗତିଶୀଳ ଓଡ଼ିଶାର ସ୍ୱପ୍ନକୁ ସାକାର କରିବା ଦିଗରେ କାର୍ଯ୍ୟ କରିବାକୁ ଗୁରୁମନ୍ତ୍ର ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ତୃଣମୂଳ ସ୍ତରରେ ନାଗରିକ କୈନ୍ଦ୍ରିକ ସେବା ସହିତ ସୁଶାସନ ଓ 5T initiative ତୃଣମୂଳ ସ୍ତରରେ ପହଞ୍ଚାଇବାରେ ଜିଲ୍ଲାପାଳଙ୍କର ବିଶେଷ ଭୂମିକା ରହିଛି। ପ୍ରଥମ ଦିନରେ ସରକାରଙ୍କ ରୂପାନ୍ତରଣ କାର୍ଯ୍ୟକ୍ରମ ସମ୍ପର୍କରେ ବୁଝାଇବେ 5T ସଚିବ ଭିକେ ପାଣ୍ଡିଆନ। ସରକାର ସ୍ୱାସ୍ଥ୍ୟ ଉପରେ ଫୋକସ୍ କରୁଛନ୍ତି। ଫ୍ଲାଗସିପ୍ କାର୍ଯ୍ୟକ୍ରମ ରହିଛି ବିଏସ୍କେୱାଇ। ଆମ ହସ୍ପିଟାଲ ଓ ବିଏସ୍କେୱାଇ ଜରିଆରେ ସମସ୍ତଙ୍କୁ ସ୍ୱାସ୍ଥ୍ୟସେବା ବିଷୟ ଉପରେ ଆଲୋକପାତ କରିବେ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ। ସେହିପରି ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ଏବେ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗରେ ପରିଣତ କରିବାକୁ ଚାଲିଛି ଅଭିଯାନ। ଜିଲ୍ଲାପାଳମାନଙ୍କୁ ଏ ସମ୍ପର୍କରେ ଅବଗତ କରାଯିବ। ତଥ୍ୟ ରଖିବେ ମିଶନ ଶକ୍ତି ସଚିବ ସୁଜାତା ଆର୍ କାର୍ତ୍ତିକେୟନ। କୃଷି କ୍ଷେତ୍ରରେ ବହୁବିଧ ଚାଷକୁ କିପରି ପରବର୍ତ୍ତୀ ସ୍ତରକୁ ନିଆଯିବ, ସେ ନେଇ ସମ୍ମିଳନୀରେ ଆଲୋଚନା ହେବ। ଯୁବପିଢ଼ିର ବିକାଶରେ ରାଜ୍ୟର ବିକାଶ ଦେଖୁଛନ୍ତି ସରକାର। ଶିକ୍ଷା ଓ କ୍ରୀଡ଼ାକୁ ଦିଆଯାଉଛି ଗୁରୁତ୍ୱ। ତେଣୁ ସମ୍ମିଳନୀରେ Vision of New Odisha, the dreams of the Generation X ଉପରେ ହେବ ଆଲୋଚନା। ଏହାସହ ଜଳସେଚନ ଯୋଗେ ଗ୍ରାମାଞ୍ଚଳର ସମୃଦ୍ଧି ଉପରେ ଆଲୋଚନା କରିବେ ଜଳସମ୍ପଦ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଅନୁ ଗର୍ଗ। ଶିଳ୍ପାୟନ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରୁଛନ୍ତି ସରକାର। ନିବେଶକ ଆକୃଷ୍ଟ ହେଉଛନ୍ତି, କିନ୍ତୁ ଜିଲ୍ଲା ସ୍ତରରେ ବାସ୍ତବରେ କିପରି କାର୍ଯ୍ୟ ହେଉଛି, Odisha India's leading investment destination ଉପରେ କହିବେ ଶିଳ୍ପ ବିଭାଗ ପ୍ରମୁଖ ସଚିବ ହେମନ୍ତ ଶର୍ମା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଆଜିଠୁ ଦୁଇଦିନିଆ ବରିଷ୍ଠ ଅଧିକାରୀଙ୍କର ସମ୍ମିଳନୀ ରହିଛି, ବିଭିନ୍ନ ଦିଗକୁ ନେଇ ଆଲୋଚନା ହେବ, ଇଏ ହିଁ ରହିଛି ଆଜେଣ୍ଡା। ଏଇ ଦୁଇଦିନିଆ ସମ୍ମିଳନୀରେ କିଛି ଗୁରୁ ମନ୍ତ୍ର ଦେଇପାରନ୍ତି କି ମୁଖ୍ୟମନ୍ତ୍ରୀ, ପ୍ରୀତିକାନ୍ତ?
ନିଶ୍ଚିତ ଭାବରେ ଏଲିନା, ଦେଖନ୍ତୁ, ଆଜିଠାରୁ 2 ଦିନ ଧରିକି ସିନିୟର ଆଇଏଏସ୍ ମାନଙ୍କର ଅଫିସର ସମ୍ମିଳନୀ ହବ। ଆଜି ଯୋଉ ରହିଛି ପ୍ରଥମ ଦିନରେ ଲୋକସଭା ଭବନର ଯୋଉ ରହିଛି ନ୍ୟୁ କନଫରେନ୍ସ ହଲ୍, ସେଠି ଆରମ୍ଭ ହବ। 17ଟା ଟପିକ ରହିଛି। ପ୍ରତ୍ୟେକ ଟପିକରେ ଜଣେ ବରିଷ୍ଠ ଆଇଏଏସ୍ ଅଧିକାରୀ ଆଉ 2 ଜଣ କଲେକ୍ଟର ସେମାନଙ୍କର ରଖିବେ, ଭ୍ୟୁ ପଏଣ୍ଟ ରଖିବେ। ଯଦି ଆପଣ ଦେଖିବେ, ଡିପାର୍ଟମେଣ୍ଟ ୱାଇଜ ମଧ୍ୟ କରାଯାଇଛି। ଯେମିତି ଆପଣ ଜାଣିଛନ୍ତି, ଓଡ଼ିଶା ଇଣ୍ଡିଆରେ ଗୋଟେ ଲିଡିଂ ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ। ଇଏ ସମ୍ପର୍କରେ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ହେମନ୍ତ ଶର୍ମା ରଖିବେ, ତାଙ୍କର ଭ୍ୟୁ ରଖିବେ, ଓଡ଼ିଶାରେ କଣ ସୁଯୋଗ ରହିଛି, କଣ ବର୍ତ୍ତମାନ ସୁଦ୍ଧା ହେଇଛି, ଆଗକୁ କଣ ହବ। ଅର୍ଥାତ୍ ଯେତେ ସବୁ ଯୋଜନା କାର୍ଯ୍ୟକାରୀ କରାଯାଉଛି ଆଉ ଯେତେ ଆଗକୁ କଣ ରହିଛି ରାଜ୍ୟ ସରକାରଙ୍କ ଲକ୍ଷ୍ୟ, ସେ ଯୋଉ ତାକୁ ନେଇକି ଯୋଉ ଓଡ଼ିଶାର ସରକାରଙ୍କର ଯୋଉ କାର୍ଯ୍ୟ କରାଯାଉଛି, ତାକୁ କିଭଳି ଗ୍ରାଉଣ୍ଡ ଲେଭେଲରେ କାର୍ଯ୍ୟକାରୀ କରାଯିବ, ତାର ଟ୍ରାନ୍ସଫର୍ମେସନ କେମିତି ହବ, ସେ ସମ୍ପର୍କରେ ଏଇ 2 ଦିନିଆ କନଫରେନ୍ସ ଯୋଉ ଆଇଏଏସ୍ ସିନିୟର ଆଇଏଏସ୍ କନଫରେନ୍ସରେ ବିଶେଷ କରିକି ଆଲୋଚନା ହବ। ଯେମିତି ଆପଣଙ୍କୁ ଯୋଉ କଥା କହୁଥିଲି, ଯୋଉ ଟ୍ରାନ୍ସଫର୍ମେସନ ପ୍ରାୟୋରିଟିଜ ରହିଛି ରାଜ୍ୟ ସରକାରଙ୍କର, ଆପଣ ଦେଖିବେ 5T ମାଧ୍ୟମରେ ଅନେକ କିଛି କାର୍ଯ୍ୟକ୍ରମ ରାଜ୍ୟ ସରକାର ହାତକୁ ନେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନ ଏଇ ଯୋଉ ଟ୍ରାନ୍ସଫର୍ମେସନ ପ୍ରାୟୋରିଟିଜ ଉପରେ ତାଙ୍କର ମଧ୍ୟ ଭ୍ୟୁ ରଖିବେ, କିଭଳି ଓଡ଼ିଶାରେ ପରିବର୍ତ୍ତନ ସବୁ କ୍ଷେତ୍ରରେ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, କୃଷି କଥା କୁହନ୍ତୁ, ସବୁ କ୍ଷେତ୍ରରେ କିଭଳି 2000 କିଭଳି ରାଜ୍ୟର ସ୍ଥିତି ଥିଲା, ବର୍ତ୍ତମାନ 2023ରେ କିଭଳି ସ୍ଥିତିରେ ପହଞ୍ଚିଛି, ଇଏ ଯୋଉ ରହିଛି ପରିବର୍ତ୍ତନ ରହିଛି ଆଉ ଆଗକୁ କିଭଳି ପରିବର୍ତ୍ତନ ହେଇପାରିବ, ସେ ସମ୍ପର୍କରେ ରଖିବେ ତାଙ୍କର
ସୂଚନା ଦେଉଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଟ୍ରାନ୍ସଫର୍ମେସନ ହେଇଛି ଏବଂ ଆଗକୁ କ'ଣ ଟ୍ରାନ୍ସଫର୍ମେସନ ହେବାକୁ ଯାଉଛି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ସବୁ ଆଗକୁ ରହିଛି ତାକୁ କିଭଳି ଗ୍ରାଉଣ୍ଡ ଲେଭେଲରେ କାର୍ଯ୍ୟକାରୀ କରାଯିବ, ଇଏ ସବୁ ଦିଗ ନେଇ ଦୁଇଦିନିଆ ସମ୍ମିଳନୀରେ ଆଲୋଚନା କରାଯିବ ଏବଂ ପ୍ରଶାସନକୁ କିଭଳି ଭାବରେ ସ୍ୱଚ୍ଛ, ଗତିଶୀଳ, ସକ୍ରିୟ ରଖାଯିବ, ଏନେଇ ଗୁରୁମନ୍ତ୍ର ଦେଇପାରନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।